ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ TRO 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ଆଜି ହେଉଛି ଆମର ଯେଉଁ ତାଳପଡ଼ା ଗ୍ରାମ ଅଛି ବିରରାମଚନ୍ଦ୍ରପୁର ପଞ୍ଚାୟତର, ସେଇଠି ଆମ ଗାଁ ଆମ ତହସିଲ କରାଯାଉଛି। ଏଇଟା କି ଆମର ସରକାରଙ୍କର ନିର୍ଦ୍ଦେଶ ଏବଂ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କି ଯେତେ ଆମେ ଅଧିକରୁ ଅଧିକ ଆମ ଗାଁ ଆମ ତହସିଲ କରି ଗାଁରେ ଯାଇ ଲୋକମାନଙ୍କର ସମସ୍ୟା ସମାଧାନ କରିପାରିବୁ। ତ ଏଠି ଆମେ ଆଜି ମିସ୍ ସାର୍ଟିଫିକେଟ୍ କେସେସ୍, ଯେଉଁ ମୃତ ବ୍ୟକ୍ତିଙ୍କ ନାଁ କାଟିକି ଜୀବିତ ଲୋକଙ୍କର ନାଁ ଯେଉଁ ଆମର ଏଣ୍ଟ୍ରି ହେବ ପଟ୍ଟାରେ, ଫାର୍ମର ରେଜିଷ୍ଟ୍ରେସନ୍, ମ୍ୟୁଟେସନ୍, ବଣ୍ଟନ ପତ୍ର, ଏଗୁଡ଼ା ସବୁ ଶୁଣାଣି ବି କଲୁ। ଏବଂ ବିଭିନ୍ନ ଯେଉଁ ପଟ୍ଟା ଆଗରୁ ବି ସଂଶୋଧନ ହେଇଥିଲା, ଯେଉଁଗୁଡ଼ାକ ମ୍ୟୁଟେସନ୍ରେ କି ଆମର କଲମ ଟୁରେ ମରିଥିବା ଲୋକଙ୍କ ନାଁ କାଟିକି ଜୀବିତ ଲୋକ କିଛି ପଟ୍ଟା ମଧ୍ୟ ଲୋକଙ୍କୁ ଦେଲୁ। ତା ସହିତ ବିଭିନ୍ନ ସ୍ଥାନୀୟ ସମସ୍ୟା ନେଇକି ଲୋକମାନେ ଆସିଥିଲେ, କାହାର ଜମିବାଡ଼ି ସମସ୍ୟା ନେଇକି ଆସିଥିଲେ। ଆମର ଡିମାର୍କେସନ୍ ଯେଉଁ ଲୋକଙ୍କର ଥିଲା ତାହାର ମଧ୍ୟ ଶୁଣାଣି କରିଲୁ। ବଣ୍ଟନ ପତ୍ର ମଧ୍ୟ ଭାଇ ଭଉଣୀମାନଙ୍କ ଭିତରେ କେମିତି ବଣ୍ଟନ ପତ୍ର ହେବ ସେ ବିଷୟରେ ମଧ୍ୟ ଶୁଣାଣି କରେଇଲୁ ଏବଂ ତାଙ୍କୁ ମଧ୍ୟ ବିଭିନ୍ନ ସଚେତନତା କରେଇଲୁ କେମିତି ବଣ୍ଟନ ଆହୁରି ଅଧିକରୁ ଅଧିକ ସେମାନେ କରି ଭାଇ ଭଉଣୀଙ୍କ ଭିତରେ ଯେଉଁ ସମସ୍ୟା ହେଉ ନ ରହିବ। ତେଣୁ ଆଜି ଆମେ ଏଇସବୁ ସମସ୍ୟାର ସମାଧାନ କରିଛୁ। ଆଗାମୀ ଦିନରେ ଆମର ପ୍ରତି ପଞ୍ଚାୟତରେ, ପ୍ରତି ଗାଁରେ, ପ୍ରତି ସପ୍ତାହରେ ଆମେ କରିବୁ ଏବଂ ଲୋକମାନଙ୍କ ପାଖରେ ଆମେ ତହସିଲ ଯାଇ ଯେମିତି ପହଞ୍ଚିବ, ସେମାନଙ୍କର ସମସ୍ୟା ଯେମିତି ସମାଧାନ ହେଇପାରିବ।